ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ବଡ଼ଚଣା ବ୍ଲକର ଶାଳପଡ଼ା ପଞ୍ଚାୟତର ହରଣ୍ଡି ଗାଁରୁ କହୁଛି। ମୁଁ ହେଉଛି ପ୍ରମୋଦ ସାହୁ। ମୁଁ ଗତ କେତେ ଦିନ ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଥିଲି, ଯାଇକି ବର୍ତ୍ତମାନ ଗ୍ରୀନ୍ ଜୋନ୍ ହିସାବରେ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ମୁଁ ଗତ 22 ତାରିଖ ଦିନ ଗୋଟେ ବୋଲେରୋ ସାହାଯ୍ୟରେ ଆଜ୍ଞା 5000 ଟଙ୍କା ଭଡ଼ା କରି ପର୍ସନାଲ୍ ଦୁଇ ଜଣ ପିଲା ଆମେ ଏଠି ଆସିଛୁ। ରାତି 12:30 ଗୋଟେ ଟାଇମ୍ ଆମେ ଆସି ପଞ୍ଚାୟତ ଭିତରେ ପହଞ୍ଚିଲୁ। ଆମ ଗାଁ ମୁଣ୍ଡରେ ଗୋଟେ ପୋଲ ଅଛି, ସେ ପୋଲରେ ଆଜ୍ଞା ଶୋଇଲୁ। ଦିନ ରାତି ତମାମ ସେଠି କାକରେ ଶୋଇକିନି ଘରକୁ ଗଲୁ ନାହିଁ, ଆଇନର ସାହାଯ୍ୟ ନେଲୁ। ସକାଳ ହେଲା ଆମେ ଫୋନ୍ କଲୁ ଆଜ୍ଞା, ସରପଞ୍ଚ ମହୋଦୟକୁ ଫୋନ୍ କଲୁ। ଆମର ଅଛନ୍ତି ଯେଉଁ ବଟକୃଷ୍ଣ ନାୟକ ମହୋଦୟ, ଶାଳପଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ଯାହାଙ୍କର ଜିଲ୍ଲାପାଳ କ୍ଷମତା ମଧ୍ୟ ଅଛି ଏବେ। ତାଙ୍କୁ କହିଲୁ, ସେମାନେ କହିଲେ ତୁମେ କାହିଁ ପଳେଇ ଆସିଲ, ତୁମେ ଛତିଆ ଯାଅ, ନାଁ ପଞ୍ଜୀକରଣ କରି ଷ୍ଟାମ୍ପିଂ କରି ଆସ। ଆଜ୍ଞା ଆମେ ଦୁଇ ଜଣ ପିଲା ଆଜ୍ଞା ରାତି ଅନିଦ୍ରାରେ ଆସିଲୁ, ପୁଣି ସକାଳୁ ଉଠି ଚାଲି ଚାଲିକା ଗଲୁ ଛତିଆକୁ, ଚାଲି ଚାଲି ଗଲୁ ଆଜ୍ଞା 15 କିଲୋମିଟର ବାଟ ଖରାରେ। ସେଠି ପହଞ୍ଚିଲୁ, ପଚାରିଲେ କେଉଁଠୁ ଆସିଛ? ଆମେ ଆଜ୍ଞା ଆସୁଛୁ ଏ ଶାଳପଡ଼ା ପଞ୍ଚାୟତରୁ ଆସୁଛୁ। ଆଉ ନା କେଉଁଠି ଥିଲ? ନା ଆଜ୍ଞା ଆମେ ଥିଲୁ କନ୍ଧମାଳରେ। ନା ଯେଉଁଠି ଗ୍ରୀନ୍ ଜୋନ୍? କହିଲେ ଆଜ୍ଞା ସେଠି ଗ୍ରୀନ୍ ଜୋନ୍ ଥିଲା ଆଜ୍ଞା। ନା ଆଉ ତୁମେ ଯାଅ, ସରପଞ୍ଚ ମହୋଦୟଙ୍କୁ କହିକି ଗୋଟେ ଅଣ୍ଡରଟେକିଂ ଲେଖିକି ତୁମେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତୁ। ମୁଁ କହିବା କଥା ଦେଖନ୍ତୁ, ଆପଣ ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଯାଇପାରୁଛନ୍ତି, କୌଣସି ହୋମ୍ କ୍ୱାରେଣ୍ଟାଇନ୍ ନାହିଁ, ଗାଡ଼ି ଚଳାଚଳ କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ରହୁଛନ୍ତି। ଯେହେତୁ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆସୁଛୁ, ଆମେ ଆଇନକି ମାନିବାକୁ ରାଜି ଅଛୁ। ମୋର ଏତିକି କହିବା କଥା, ଯେତେବେଳେ ସରପଞ୍ଚ ମହୋଦୟ କହିଲେ ତୁମେ ଯାଅ ଆସ ମୁଁ ବୁଝିବି, ଆସି ପହଞ୍ଚିଲା ପରେ ଗୋଟେ ଅଣ୍ଡରଟେକିଂ ଲେଖା ହେଲା ପଞ୍ଚାୟତରେ ଯେ ମୁଁ ମୋ ସ୍ୱଇଚ୍ଛାରେ ମୁଁ ସାମାଜିକ ଦୂରତା ରଖିକିନି ମୁଁ ମୋ ନିଜ ଘରେ ରହିବି, ମୋ ସୁବିଧା ଅଛି, ଲାଟ୍ରିନ୍ ଘର ସୁବିଧା ଅଛି। ଅଣ୍ଡରଟେକିଂ ଲେଖିଲେ, ମୋ ବାପା ଦସ୍ତଖତ ମାରିଲେ। ବାପା ହେଉଛନ୍ତି ଅରୁଣ ସାହୁ, ମୁଁ ତାଙ୍କ ପୁଅ ପ୍ରମୋଦ ସାହୁ। ମୋ ପାଖରେ ମୋ ଆଉ ଗୋଟେ ପିଲା ଅଛି ଯାହା ନାଁ ସୁଭାଷ ପ୍ରଧାନ, ତା ବାପା ନାଁ ପ୍ରଫୁଲ୍ଲ ପ୍ରଧାନ। ଆମେ ଦୁଇ ଜଣ ଏଠି ଅଛୁ ଆମ ଏଇ ହୋମ୍ କ୍ୱାରେଣ୍ଟାଇନ୍ରେ। ମୁଁ କହି ରଖିବି, ସେ ଲେଖା ଦେଲା ପରେ, ସରପଞ୍ଚ ଲେଖା ଦେଲା ପରେ ବି ଆସିଲି ଘରକୁ, ଲାଟ୍ରିନ୍ଟା ୟୁଜ୍ କଲି, ଘର ଗୋଟେ କ'ଣ ୟୁଜ୍ କଲି, ଆମ ଗୋଟେ ଘର ଥିଲା ଏକ୍ସଟ୍ରା ୟୁଜ୍ କଲି। ୟୁଜ୍ କଲା ପରେ ରାତି 9ଟା ହେବ ଆଜ୍ଞା। ମୁଁ ସାମ୍ବାଦିକ ମହୋଦୟଙ୍କୁ କହୁଛି, ଏ କଥାକୁ ମଧ୍ୟ ସେ ବହୁତ ଦୂରକୁ ପଠାନ୍ତୁ, ଯେମିତି ପ୍ରଶାସନ ପହଞ୍ଚି ପାରିବ। ରାତି 9ଟାରେ ଆଜ୍ଞା ଟାୟାର୍ଡ଼ ଶୋଇଛି, ମୋତେ ସରପଞ୍ଚ ମହୋଦୟ ପୁଣି ଆଉ ଗାଁ ଲୋକ କିଛି ଆସି ପହଞ୍ଚିଲେ, କହିଲେ ଚାଲ ଚାଲ ସ୍କୁଲ ଘରକୁ ଚାଲ। ମୁଁ କହିଲି ଆଜ୍ଞା ମୁଁ ଆମ ଗାଁ ସ୍କୁଲରେ ରହିବି। ନା ଠିକ୍ ଅଛି, ତୁମେ ଯେହେତୁ ଓଡ଼ିଶା ଭିତରେ ଆସ, ତୁମ ଗାଁ ସ୍କୁଲରେ ରହିବ, ତୁମକୁ ପ୍ରବାସୀ ପାଖରେ ରଖାଯିବ ନାହିଁ। ଆମେ ଆଜ୍ଞା ଏକମତ ହେଇଗଲେ ଆଜ୍ଞା, ଯେହେତୁ ଗାଁ ଗହଳି କଥା, ଗାଁ ଛୋଟ ଛୋଟ ପିଲା ଅଛନ୍ତି, ମୁଁ ବି ମାନବିକତା ମାନେ ଦୃଷ୍ଟିରୁ ମୁଁ ବି ରହିବାକୁ ରାଜି ହେଲି ଆଜ୍ଞା। ରାତିରେ ଆଇଲେ, ଘର ଖୋଲିଲେ ଆଜ୍ଞା, ବାହାର ଲାଇଟ୍ ନାହିଁ ଆଜ୍ଞା, ବାହାର ଲାଇଟ୍ ଆଜ୍ଞା ନାହିଁ, ଭିତରେ ଲାଇଟ୍ ଅଛି, ଫ୍ୟାନ୍ ଅଛି ଆଜ୍ଞା। ପହଞ୍ଚିଗଲା ପରେ ସମସ୍ତେ କହିଲେ ଯେ ଆମେ ସକାଳୁ ସବୁ ବ୍ୟବସ୍ଥା କରିଦେବୁ ଆଜ୍ଞା। ଦେଖନ୍ତୁ ଗୋଟେ ଜିନିଷ ତ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଏ ଯେଉଁ ହରଣଟିକି ସ୍କୁଲର ଗୋଟେ କ୍ୱାରେଣ୍ଟାଇନ୍, ଆମେ ଏଠି ଦିନ ଆସି 12ଟା 1 ହେଲାଣି ଆମେ ପାଖରେ ପହଞ୍ଚିଛୁ। ଏ ହେଉଛି ହୋମ୍ କ୍ୱାରେଣ୍ଟାଇନ୍, ମାନେ ଆମ ସ୍କୁଲର ଏଇଟା କ୍ୱାରେଣ୍ଟାଇନ୍। ଦୁଇଟା ବେଡ଼ସିଟ୍ ଆମେ ନିଜେ କିଣିକି ଆମେ ଆଣି ପକେଇକି ଶୋଇଛୁ। କିଛି ପ୍ରଶାସନ ବ୍ୟବସ୍ଥା କରିନାହିଁ, ଆମ ଖାଇବା ପିଇବା କିଛି ନାହିଁ। ଆମକୁ ବି ଗାଁ ଲୋକ କହିଲେ ଯେ ତୁମେ ଯାଅ, ଖାଇବା ପିଇବା ତୁମ ହାତରୁ ଖାଇବ, କିନ୍ତୁ ବାଲ୍ଟି ଫାଲ୍ଟି ଯୋଗାଯୋଗ କରିବୁ। ଦେଖନ୍ତୁ, ଆପଣ ଦେଖାଉଛି କିଛିଟା ଦୃଶ୍ୟ ଦେଖାଉଛି। ଇଏ ହେଉଛି ଆଜ୍ଞା, ଇଏ ହେଉଛି ହରଣଟିକି ସ୍କୁଲ। ଦେଖନ୍ତୁ ଆଜ୍ଞା, ଏଟାକୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଆମର ଯେଉଁ ଅଛନ୍ତି ଗଣମାଧ୍ୟମ ଭାଇମାନଙ୍କୁ ମୋର, ସେମାନେ ଏ ଭିଡ଼ିଓଟିକୁ ଯେତେ ନା ଯେତେ ଶୀଘ୍ର ପାରୁଛନ୍ତି ତାକୁ ପ୍ରଶାସନ ପହଞ୍ଚାଇ ଦିଅନ୍ତୁ ଆଜ୍ଞା। ଦିନ 1 2ଟା ହେଲାଣି, ଆମର ଗୋଟେ ବାଲ୍ଟି ନାହିଁ ଗାଧୋଇବାକୁ ଆଜ୍ଞା, ଝାଡ଼ା ଯିବା ପାଇଁ ଗୋଟେ ମାନେ ଲାଟ୍ରିନ୍ ଯିବା ନାହିଁ। ଦେଖନ୍ତୁ ଆଜ୍ଞା, ପାଣିଟା କି ଆଜ୍ଞା ହେଇଛି ଆଜ୍ଞା। ଦେଖନ୍ତୁ, ପାଣି ଚାଲୁନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ପାଣି ଚାଲୁନି, ପାଣି ଆଜ୍ଞା ଡ୍ରମ୍ରେ ନାହିଁ। ପ୍ରଶାସନ କହୁଛନ୍ତି ଆମେ କାମ କରୁଛୁ। ଦେଖନ୍ତୁ ଆଜ୍ଞା, ଦିନ ତମାମ ଆସି 2ଟା, ଦିନ 2ଟା ହେଲାଣି ଆଜ୍ଞା, ଆମେ ସାର୍ ଲାଟ୍ରିନ୍ ଯାଇନୁ କି ଗାଧେଇନୁ ଏପର୍ଯ୍ୟନ୍ତ। ଆମ ଘରୁ ଆଜ୍ଞା ଖାଇବା ଆସିଲା, ଆମେ ସେମାନେ ଖାଇବା ଖାଇଛୁ। ମୁଁ ଏତିକି କହୁଛି ଆଜ୍ଞା, ଏତିକି ମୋତେ ସାହାଯ୍ୟ କରନ୍ତୁ ଗଣ ଭାଇ ମାନେ ଗଣମାଧ୍ୟମ ଭାଇମାନଙ୍କୁ ମୋର ଅନୁରୋଧ, ଏ କଥାଟିକୁ ପ୍ରଶାସନ ମାନେ ନିଶ୍ଚିତ ପହଞ୍ଚାନ୍ତୁ। ମୁଁ ଗୋଟେ ଡିଷ୍ଟ୍ରିକ୍ଟରୁ ଆସି ଯଦି ମାନେ ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସି ଆଉ ଗୋଟେ ଡିଷ୍ଟ୍ରିକ୍ଟ ରହୁଛି, ଏତେ ଇଏ କଟକଣା ଭିତରେ ରହୁଛି, ଯେଉଁମାନେ ପ୍ରବାସୀ ସେମାନେ କେତେ କଷ୍ଟ ନ କରୁଥିବେ। ମୁଁ ଏତିକି ଆଜ୍ଞା ରହୁଛି।